ଭାଇନା କ'ଣ କରନ୍ତି?
ଭାଇନା ବାୟକ।
ହେ ମଲା, ଘରେ ହଉଥିବ ଡେଲି ପାଲା।
ମୃଦଙ୍ଗ।
ଆଜ୍ଞା।
ଆଉ ନାଇଁ, ତାବେଲା ବଜାନ୍ତି ପାଲାରେ।
ହଁ।
କୋଉଠୁ ନନା ତମେ ଆଉଛ?
ଆଉ ତାହେଲେ ଭଲ ହେଲା, ଜମୁଥବ।
ତାମିଲନାଡୁ ରହିଲା ଭଳିଆ କଥା କହୁଛ, କହୁଛ ମୃଦଙ୍ଗ ଆଉ ପାଲାରେ କ'ଣ ବାଜେ?
ସବୁ
ହଁ, ଭୋକ ହେଲାଣି ବୋଧେ, ଚାଲ ଓଉ ଖାଇବ।
ମୃଦଙ୍ଗ।
ଏମିତି କଣ କହିବ?
ଆଚ୍ଛା ମା, ଆପଣ ଦି ଜଣ ପାଲାରେ କେତେ ବର୍ଷ କାମ କଲା ପରେ ତାପରେ ସଂସାର କଲେ?
ଆଜ୍ଞା। ଆମେ 4 ବର୍ଷ ପରେ।
4 ବର୍ଷ ପରେ। ଅନ୍ତତଃ ମାଆଙ୍କୁ ଗୋଟେ କଥା ପଚାରିବି। ଆମେ ଅନେକ ସମୟରେ ଦେଖିଛନ୍ତି ଯାତ୍ରାରେ ଯେଉଁ ଝିଅମାନେ କାମ କରନ୍ତି ବୃତ୍ତିଗତ ଜୀବନରେ, ସେମାନେ ବହୁ ସମୟରେ କହନ୍ତି କି ପରିବାରର ପରିସ୍ଥିତି, ଆର୍ଥିକ ଅବସ୍ଥା ବାଧ୍ୟ କଲା ଗୋଟେ ଝିଅକୁ ଯାତ୍ରା ପାର୍ଟିକୁ ଆସିବା ପାଇଁ।
ହଁ ହଁ, ଯାତ୍ରାକୁ ଯିବା ପାଇଁ। ହଁ।
କିନ୍ତୁ ସତ କଥା, ମୁଁ କେବେ କୋଉ ପାଲାରେ କାମ କରୁଥିବା ମା ମାନଙ୍କ ସହିତ କଥା ହେଇନି କି ପଚାରି ନାହିଁ।
ହୁଁ ହୁଁ।
କିନ୍ତୁ ମୋ ମନରେ ପ୍ରଶ୍ନ ଅଛି ଯେ ଆପଣ ଯେଉଁ ପାଲାକୁ ଆସିଲେ କି ଯେଉଁ ଝିଅମାନେ ପାଲାରେ ଅଧିକାଂଶ ସମୟରେ ଗାୟିକା ଭୂମିକାରେ ବା ପାଳିଆ ଭୂମିକାରେ ଥାଆନ୍ତି, ଆପଣ ପାଲାକୁ କୋଉଥିପାଇଁ ଆସିଲେ?
ଆଜ୍ଞା।
ପରିବାରର ପରିସ୍ଥିତି ବାଧ୍ୟ କଥା, ନିଜର ଇଚ୍ଛା
ନା, ମୋର ମନ ଖୁସିରେ, ମନ ଖୁସିରେ।
ଖୁସିରେ? ମା, ଏତେ ପ୍ରକାର କଥା ଥାଉ ତ ପାଲା କରିବା କାହିଁ ଇଚ୍ଛା ହେଲା?
ମୁଁ 4 ବର୍ଷ ଆଜ୍ଞା ଆଗ ପାଳି ଗାଁ ମାନେ ପାଳିଆ କାମ କରୁଥିଲି।
ହଁ, ସେ ପାଳିଆ ହେବାକୁ କେମିତି ଆସିଲେ?
ପାଳିଆ ମନ ଖୁସିରେ ଗୋଟେ ଝିଅମାନେ ଆମରି ଗାଁରୁ 4 5ଟି ଝିଅ ମେଳ ହେଇକି ଆମ ଗାଁରେ ଜଣେ ଥିଲେ ଦାଦା, ସିଏ ଗୋଟେ ପାଲା କଲେ।
ହଁ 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 ହଁ
ପ୍ରଥମେ ଥିଲେ ମନୋରମା ପଣ୍ଡା, ଆମ ପୁରୀ ଜିଲ୍ଲାରେ ଗାୟିକା।
ହଁ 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 ଗାଁ ମା, ବାପଘର ଗାଁ କୋଉଠି?
ତାପରେ ଆମ ଘର ବୋଲଗଡ଼ ପାଖରେ ଖଙ୍ଗୁରିଆ।
ଆଚ୍ଛା, ହଁ, ତାପରେ କୋଉଠି କ'ଣ ହେଲା?
ତାପରେ ପାଳିଆ ହେଲା ପରେ ମୋର ଗୋଟେ ଆଗ୍ରହ ହେଲା ଆଉ।
ହଁ।